ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ଘଟଣାରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା। ଘଟଣା ପରେ କେସ୍ କରାଯାଇଛି, 3 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ। ବାଲି ମାଫିଆ ଯଦି ଭାବୁଛନ୍ତି ଆମେ ସରକାରଙ୍କୁ ଡରେଇ ଦେବୁ, ତାହା ସେମାନଙ୍କର ଭ୍ରାନ୍ତ ଧାରଣା। କେହି ବି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ ବୋଲି ଖଣି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଚନ୍ଦ୍ରଜିତ ବେହେରାଙ୍କର ଉପରେ ଆକ୍ରମଣ, ତହସିଲଦାରଙ୍କ ଉପରେ ଆକ୍ରମଣ କେସ୍ରେ ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ। ଇଏ ଅଳ୍ପ ଦିନ ତଳେ ନୂଆରେ ଜଏନ୍ ହଉ ତହସିଲଦାର ବାଲି ବୋଝେଇ ଟ୍ରାକ୍ଟରକୁ ଧରିଥିଲେ। ସିଏ ରାଗ ସୁଝିବା ପାଇଁ ସେ ପାଖ ଢାବା ନିକଟରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଗୋଟେ ମିଳିତ ଭାବେ। ଇଏ ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ।